ଫ୍ରେଣ୍ଡସ୍, ଆଜି ଦିନଟା ମୋ ପାଇଁ ବହୁତ ହି ସ୍ପେଶିଆଲ୍, କାହିଁକି ନା ମୋ ବେଷ୍ଟ ଫ୍ରେଣ୍ଡର ବର୍ଥଡ଼େ ମାନେ ଆଉ ମୋ ପାଇଁ ତ ବହୁତ ହି ସ୍ପେଶିଆଲ୍ ହେବ। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ରାଡ଼ି ହେଇକି ବାହାରି ଯାଇଛି ମୋ ବେଷ୍ଟ ଫ୍ରେଣ୍ଡ ଘରକୁ। ସେଠି ଯାଇ ପହଞ୍ଚିଗଲା ବେଳକୁ ମୋ ବେଷ୍ଟ ଫ୍ରେଣ୍ଡ ଏଠି ରେଡ଼ି ହେଇନି, ବଟ୍ ମୁଁ ଏଠି ରେଡ଼ି ହେଇକି ପଳେଇ ଯାଇଛି, ଯେମିତି ସତେ କି ମୋ ଜନ୍ମଦିନ। ତାପରେ ଏଠି ମହାରାଣୀଙ୍କର ଆଇବ୍ରୋ ହେଇନି। ମହାରାଣୀ କହୁଛନ୍ତି, ମୋର ଏବେ ଆଇବ୍ରୋ ହିଁ କରିଦିଅ ତମେ, ମୁଁ ଜାଣିନି, ମୋର ଏବେ ହିଁ ଆଇବ୍ରୋ କର। ମୁଁ ତାର ଆଇବ୍ରୋ କରିସାରିଲା ପରେ ଆମେ ବାହାରିଲା ବେଳକୁ ହଠାତ୍ କିନା ମୋ ଚପଲଟା ଛିଣ୍ଡିଗଲା। ତାପରେ ହଠାତ୍ ମୋତେ ମୋ ଘରକୁ ଯିବାକୁ ପଡ଼ିଲା। ଘରେ ଯାଇ ପୁଣି ମୋ ଚପଲ ଚେଞ୍ଜ କରିକି ତାର ମୋର ପୁଣି ବାହାରି ଯାଇଥିଲୁ ରେଷ୍ଟୁରାଣ୍ଟ ଆଡ଼େ। ପୁଣି ନନ୍ଦିନୀକୁ ଆମେ ଉଠେଇଦେଲୁ ଅଧା ରାସ୍ତାରୁ। ତାକୁ ଉଠେଇକି ପୁରା ଫେରାର କରିକି ନେଇ ଆଇଲୁ ଦି ହବ୍। ଦି ହବ୍ରେ ଆମେ ଯାଇକି ପହଞ୍ଚିଗଲୁ ଆଉ ସେଠିକାର ପ୍ଲେସ୍ଟା ବହୁତ ହି ଭଲ ଥିଲା। ତାପରେ ଆମେ ସେଠି ପହଞ୍ଚିକି ଟିକେ ବସିକି ଫଟୋ ବଗେରା କିଛି ଉଠେଇ ଆଠେଇ ଦେଲୁ। ତିନି ଜଣ ଯାକ ଉଠେଇ ଆଠେଇ ଟିକେ ଟିକେ ମସ୍ତି ଫସ୍ତି କରିଲା ବେଳକୁ ତାପରେ ଆମର ସମସ୍ତେ ପଳେଇ ଆସିଥିଲେ। ଏଠି ଜୁବଲି ଆଉ ସମୀର ବି ମଧ୍ୟ ପଳେଇ ଆସିଥିଲେ। ଆଉ ଏଠି ଆମର ଜୁବଲି ମହାରାଣୀ ବହୁତ ଲାଜ କରୁଛନ୍ତି, କାହିଁକିନା ମୁଁ ତାକୁ ଗୋଟେ କଥାରେ ଚିଡ଼େଇ ଦେଲି ତ ସେଥିପାଇଁ। ତାପରେ ଆମେ ଏଠି ନନ୍ଦିନୀର ମୋର ଟିକେ ଫଟୋ ଉଠେଇ ଦେଇଥିଲୁ। ତାପରେ ମୁଁ ଏଠି ଅର୍ଡ଼ର ଦେଇ ଦେଇଥିଲି ଖାଇବାର। ଅର୍ଡ଼ର ଦେଇ ସାରିଲା ପରେ ଖାଇବା ଆସି ପହଞ୍ଚି ଯାଇଥିଲା ଆଉ ଖାଇବା ବହୁତ ହି ଟେଷ୍ଟି ହେଇଥିଲା। ଆକ୍ଚୁଆଲିରେ ଆମେ ଦୁଇ ଜଣ ଇଞ୍ଜିନିୟର, ମୋ ବେଷ୍ଟ ଫ୍ରେଣ୍ଡର ଆଉ ମୋର ମିଶିକି ଆମେ ଏତେ ସ୍ପାଇସି ବାଲା ଖାଇବା ଅର୍ଡ଼ର କରିଦେଇଥିଲୁ କି ଏଠି ପୁରା ଆମ ନନ୍ଦିନୀ ଆଉ ସରିତା ପୁରା କାନ୍ଦି ପକେଇଲେଣି ସ୍ପାଇସି ଖାଇକି। କିନ୍ତୁ ଖାଇବା ବହୁତ ଭଲ ଥିଲା। ଆଉ ତାପରେ ଆମେ ଏଠି ଇତିର କେକ୍ କଟିଂ କରିଦେଇ ମୁଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଛି କି ମୋ ଇତିର ଦେହ ବହୁତ ଭଲ ରଖନ୍ତୁ ଆଉ ତାର ସବୁ ଇଚ୍ଛା ପୂରଣ କରନ୍ତୁ, ତାକୁ ସବୁବେଳେ ସବୁ ଖୁସି ମିଳୁ। ଆଉ ହଁ, ସବୁବେଳେ ଫାଷ୍ଟ ବାଇଟ୍ ଇତି ମୋତେ ହିଁ ଖୁଆଏ ଆଉ ମୋତେ ବହୁତ ହି ଖୁସି ଲାଗେ। ତାପରେ ଦେଖନ୍ତୁ ଆମ ନନ୍ଦିନୀ କି ଯେମିତି ଶୋଇ ଉଠି ବସି ଆମ ଜୁବଲି ତା ଫଟୋ ଉଠାଉଛି ଆଉ ମ୍ୟାଡ଼ାମ୍ ଆମର ପୋଜ୍ ଦେବାରେ ବ୍ୟସ୍ତ, ଯେମିତିକି ରେଷ୍ଟୁରାଣ୍ଟଟା ତା ଘର। ତୁ ଶୋଇପଡ଼, ତୁ ସେଇଠି ତୁ ଶୋଇପଡ଼, ତୁ ଘରକୁ କାହିଁ ଯିବୁ? ତାପରେ ଆମେମାନେ ବାହାରି ଯାଇଥିଲୁ ଘରକୁ। ଆଉ ଏଠି ଆମେ ସରିତାର ମୋର ଲିଫ୍ଟରେ ତଳକୁ ପଳେଇ ଆସିଥିଲୁ। ତାପରେ ମୁଁ ଇତିକି ଧରିକି ପଳେଇ ଆସିଥିଲି ଘରକୁ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।